କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କରିଛି ବିଜେପି। ତାଙ୍କ ନେତୃତ୍ୱରେ 7 ସହ ପ୍ରଭାରୀ ମଧ୍ୟ ନିଯୁକ୍ତ। ଜାତୀୟ ରାଜନୀତିରେ ଉତ୍ତରପ୍ରଦେଶ ନିର୍ବାଚନର ବଡ଼ ପ୍ରଭାବ। କ୍ଷମତାସୀନ ବିଜେପି ସରକାରକୁ 2022ରେ ପୁଣି ଥରେ ବିଜୟ କରାଇବା ମୁଖ୍ୟ ଚ୍ୟାଲେଞ୍ଜ। ଧର୍ମେନ୍ଦ୍ର ଏବଂ ଅନ୍ୟ 7 ସହ ପ୍ରଭାରୀ ମିଶି ୟୁପି ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ପୂର୍ବରୁ 2020 ବିହାର ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରଭାରୀ ନିଯୁକ୍ତ ହୋଇଥିଲେ। ନିକଟରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହାଇଭୋଲ୍ଟେଜ୍ ନନ୍ଦୀଗ୍ରାମ ଆସନ ପାଇଁ ତାଙ୍କୁ ଇନଚାର୍ଜ କରିଥିଲା ବିଜେପି। ସେଠାରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ କଡ଼ା ମୁକାବିଲା ହୋଇଥିଲା। ଧର୍ମେନ୍ଦ୍ରଙ୍କ ରଣନୀତିରେ ବିଜୟୀ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଏବେ ମିଶନ ୟୁପିରେ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପରେ ଗୋଟେ ସୋପାନ ଚଢ଼ିଲା ଭଳି ଆଗକୁ ଯାଉଛନ୍ତି ଏବଂ ମୁଁ ଯାହା ଅନୁମାନ କରିଥିଲି, ତାଙ୍କର ଯେଉଁ ମିନିଷ୍ଟ୍ରିଆଲ ପୋର୍ଟଫୋଲିଓ ଚେଞ୍ଜ ହେଲା, ଉତ୍ତରପ୍ରଦେଶ ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି ଏ କଥା କରାଯାଉଥିଲା, ମୁଁ ରିଏଲାଇଜ୍ କରୁଥିଲି। ଆଜି ସେଇ କଥା ବାସ୍ତବରେ ପରିଣତ ହେଇଛି ଏବଂ ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଅଛି।
ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ବେଳକୁ ହୋଇପାରେ ଉତ୍ତରପ୍ରଦେଶ ନିର୍ବାଚନ। ସେପଟେ ରାଜ୍ୟରେ 2022 ମାର୍ଚ୍ଚ 10 ତାରିଖରେ ସରୁଛି ପଞ୍ଚାୟତ କାର୍ଯ୍ୟକାଳ। ତେଣୁ ଫେବୃଆରୀ ମାର୍ଚ୍ଚ ମାସରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ରହିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଏଥର ଭଲ ପ୍ରଦର୍ଶନ ପାଇଁ ଚାପ ବଢ଼ିଛି। ହେଲେ ସମାନ ସମୟରେ ୟୁପି ବିଧାନସଭା ଏବଂ ଓଡ଼ିଶା ପଞ୍ଚାୟତ ନିର୍ବାଚନ ହୋଇପାରେ। ସେ ସମୟରେ କାହାକୁ ଫୋକସ୍ କରିବେ ଧର୍ମେନ୍ଦ୍ର? ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ କମିଟି ଗଠନ କରିଛି ବିଜେପି। ପୌର କମିଟିର ଦାୟିତ୍ୱରେ ଅଛନ୍ତି କେଭି ସିଂଦେଓ ଏବଂ ପଞ୍ଚାୟତ କମିଟିର ଅଧ୍ୟକ୍ଷ ଅଛନ୍ତି ରଘୁନାଥ ମହାନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶରେ ତାଙ୍କ ନେତୃତ୍ୱରେ ଯେଭଳି ଭାବରେ ନିର୍ବାଚନ ଲଢ଼ାଯିବାର ଯୋଜନା ହେଇଛି, ଯୋଗୀ ଆଦିତ୍ୟନାଥ ଅଛନ୍ତି, ତାଙ୍କୁ ଆଉ ଥରେ ପୁନର୍ବାର ଜିତାଇବା ପାଇଁ ଏବଂ ଯେଉଁ ଲକ୍ଷ୍ୟ ପ୍ରାପ୍ତି ଅଛି 325 ସିଟ୍ରୁ ଅଧିକ ଜିତିବା ପାଇଁ, ଏଥର ମଧ୍ୟ ତାକୁ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଜଣେ ଯୋଗ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ତାଙ୍କୁ ପାର୍ଟି ଭରସା କରୁଛି ଏବଂ ସେ ନିଶ୍ଚିତ ଭାବରେ ତାର ସଫଳତା ଆଣିଦେବେ। ଏ ଭରସା ଥିବା କାରଣରୁ ତାଙ୍କୁ ଏ ଦାୟିତ୍ୱ ପ୍ରଦାନ କରାଯାଇଅଛି।
ପୂର୍ବରୁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରରେ ପ୍ରଭାରୀ ଦାୟିତ୍ୱରେ ନିର୍ବାଚନକୁ ସଫଳ ପରିଚାଳନା କରାଇ ଦଳକୁ କ୍ଷମତାସୀନ କରାଇବାରେ ସକ୍ଷମ ହୋଇଥିଲେ ଧର୍ମେନ୍ଦ୍ର। 2017ରେ ଉତ୍ତରାଖଣ୍ଡରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଦଳକୁ ବିଜୟ କରାଇଥିଲେ। ଏବେ ଉତ୍ତରପ୍ରଦେଶ ପରୀକ୍ଷା ଖାତାରେ ଉତ୍ତର ଲେଖିବେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।